ଆଜି ବିନା ପିଆଜ ରସୁଣରେ ଘାଣ୍ଟ ବନେଇବା। ପ୍ରଥମେ ଗୋଟେ ଗିନାରେ ଗୋଟେ ଅଦା, 3 ଚାମଚ ଗୋଟା ଜିରା ଓ 2ଟା ଶୁଖା ଲଙ୍କା ଦେଇ 10 ମିନିଟ୍ ପର୍ଯ୍ୟନ୍ତ ପାଣିରେ ଭିଜେଇ ଏହାର ଗୋଟେ ପେଷ୍ଟ ବନେଇ। ବୋଇତାଳୁ, ଫୁଲକୋବି, ଖମ୍ବ ଆଳୁ, ଆଳୁ, କନ୍ଦମୂଳ ଆଳୁ, ବିମ୍ସ ଆଉ ବାଇଗଣକୁ। ତାପରେ ଗୋଟେ କଡ଼େଇରେ କିଛି ତେଲ ଗରମ କରି ନେଇ ସେଥିରେ ପଞ୍ଚ ଫୁଟଣ, ଭୁସୁଙ୍ଗା ପତ୍ର, 2ଟା ଶୁଖା ଲଙ୍କା ଆଉ ତେଜପତ୍ରକୁ, ତାପରେ ବନେଇ ରଖିଥିବା ପେଷ୍ଟକୁ ପକେଇଦେବା। ତାପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, କେରି ପାଉଡର, ଧନିଆ ପାଉଡରକୁ ପକେଇଦେବା। ମସଲାକୁ 2ରୁ 3 ମିନିଟ୍ ଭାଜିଲା ପରେ ବାଇଗଣକୁ ଛାଡ଼ି ସବୁ ପରିବାକୁ ପକେଇଦେବା। ସେଥିରେ କିଛି ଲୁଣ ଦେଇ ଭଲ ଭାବେ ଗୋଳେଇ ନେବା। ତାପରେ ସେଥିରେ କିଛି ପାଣି ଦେଇ କୁକ୍ ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ସେଠି ବାଇଗଣକୁ ପକେଇ କିଛି ସମୟ କୁକ୍ ହେବା ପାଇଁ ଛାଡ଼ିଦେବା। ବୁଟ ଡାଲିକୁ ମୁଁ 30 ମିନିଟ୍ ପର୍ଯ୍ୟନ୍ତ ଭିଜେଇକି ରଖିଥିଲି, ଆମେ ତାକୁ ପକେଇଦେବା। ତାପରେ ଆମେ କିଛି ସମୟ କୁକ୍ ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ଗୋଟେ ଟମାଟୋକୁ ଚପ୍ କରି ଏଥିରେ ପକେଇଦେବା। ତାପରେ ପୁଣି ଥରେ କୁକ୍ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଘାଣ୍ଟ ହେଇସାରିଲା ପରେ ସେଥିରେ କିଛି ଧନିଆ ପତ୍ର ପକେଇ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା।